ଝାରସୁଗୁଡ଼ାରେ ଦେଖାଦେଲାଣି ଉପନିର୍ବାଚନର ତାତି। ବିଜୁ ଜନତା ଦଳ ଆରମ୍ଭ କଲାଣି ବ୍ଲକ ସ୍ତରରେ କର୍ମୀ ସମ୍ମିଳନୀ ଏବଂ ପ୍ରଚାର ପ୍ରସାର। ଆଜିର ସଭାରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉପନିର୍ବାଚନର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଶାରଦା ନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, କୋଲାବିରା ବ୍ଲକ ଦାୟିତ୍ୱରେ ଥିବା ନିରଞ୍ଜନ ପୂଜାରୀ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ, ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସ ପ୍ରମୁଖ ଉପସ୍ଥିତ ରହି ବିଜୁ ଜନତା ଦଳକୁ ବିପୁଳ ଭୋଟରେ ଜିତାଇବା ପାଇଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ବ୍ରଜରାଜନଗର ଉପନିର୍ବାଚନ, ପଦ୍ମପୁର ଉପନିର୍ବାଚନରେ ଯେପରି ବିଜୁ ଜନତା ଦଳ ବିପୁଳ ପରିମାଣର ଭୋଟରେ ବିଜୟୀ ହୋଇଛି, ସେହିପରି ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ମହିଳାଙ୍କ ସହାୟତାରେ ବିଜୁ ଜନତା ଦଳ ବିପୁଳ ପରିମାଣର ଭୋଟ ନେବ ବୋଲି ବରିଷ୍ଠ ନେତୃମଣ୍ଡଳୀ କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟ, ନବ ଦାସଙ୍କ ନୂତନ ଝାରସୁଗୁଡ଼ା ନିର୍ମାଣର ସ୍ୱପ୍ନ ବିଜୁ ଜନତା ଦଳକୁ ବିଜୟୀ କରିବ ବୋଲି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ କହିଛନ୍ତି।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ କେତେ ଆଗକୁ ନେଇଛନ୍ତି। ଆଗ 20 ବର୍ଷ ତଳେ ମହିଳାମାନଙ୍କୁ ଦେଖନ୍ତୁ ଆଉ ଏବେ ଦେଖନ୍ତୁ, ସେମାନେ ଘର କରୁଣୁ ବାହାରିକି କେମିତି ସବୁ ସଭା ସମିତି କରୁଛନ୍ତି। ତେଣୁ ମହିଳାମାନେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ଆପଣମାନେ ଦେଖିଥିବେ ଏଇ ଅଳ୍ପ ଦିନ, ମାନେ ବର୍ଷେ କେତେ ମାସ ହେଉଥିବ, ଆପଣମାନେ ବ୍ରଜରାଜନଗରରେ ବି ସେଇ ରେଜଲ୍ଟ ଦେଖିଥିଲେ, ପଦମପୁରରେ ବି ସେଇ ରେଜଲ୍ଟ ଦେଖିଥିଲେ, ଠିକ୍ ସେମିତି ରେଜଲ୍ଟ ଏଠି ବି ଦେଖିବାକୁ ମିଳିବ।
କେତେ ଯେମିତି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ 50,000ରୁ ଉର୍ଦ୍ଧ୍ୱ ଭୋଟ ଆକଳନ କରୁଛନ୍ତି, ତ ଏଥିରେ ମହିଳାମାନେ କେତେ ସପୋର୍ଟ କରିବେ ଆଉ କେତେ ଭୋଟରେ ବିଜେଡି ଜିତିବ ବୋଲି ଆପଣ ଭାବୁଛନ୍ତି?
ମହିଳାମାନେ ତ ନିଶ୍ଚିତ ଭାବରେ ସେମାନଙ୍କର ମାର୍ଜିନ୍ ରହିବ ମହିଳାମାନଙ୍କର। ନିଶ୍ଚିତ ଭାବରେ ମୁଁ ଭାବୁଛି 50,000ରୁ ବି ଅଧିକ ଭୋଟରେ ଜିତିବେ ବୋଲି ମୁଁ ତ ଭାବୁଛି।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ସବୁ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ରେଡ଼ି, ପ୍ରସ୍ତୁତ ଥାଏ। ଆମର ସାଙ୍ଗଠନିକ ପ୍ରସ୍ତୁତି ସବୁବେଳେ ଥାଏ। ଆପଣ ଆଜି ଦେଖୁଥିବେ, ନିର୍ବାଚନରେ ଅନ୍ୟମାନେ ତାଙ୍କର ପ୍ରାର୍ଥୀ ଚୟନ କରିପାରୁନାହାନ୍ତି, ବିଜୁ ଜନତା ଦଳ କର୍ମୀମାନେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କଲେଣି। ଏଇଥିରୁ କ'ଣ ଫଳାଫଳ ହେବ ଆପଣ ଜାଣିପାରୁଥିବେ। ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଆମର ପ୍ରାର୍ଥୀ ପ୍ରତି ବିପୁଳ ସମର୍ଥନ ଆମେ ଏଠି ଲକ୍ଷ୍ୟ କରୁଛୁ। ଝାରସୁଗୁଡ଼ାବାସୀ ଚାହାନ୍ତି ଏଠି ସ୍ୱର୍ଗୀୟ ନବ ଦାସ ଯେଉଁ ବିକାଶର ପରିକଳ୍ପନା କରିଥିଲେ ଆଉ ତା ପୂର୍ବରୁ ବିଜୁ ଜନତା ଦଳ ନେତୃତ୍ୱରେ ଯେଉଁ ବିକାଶ କାର୍ଯ୍ୟ ଚାଲିଥିଲା, ସେଥିରେ କମା ବା ଫୁଲଷ୍ଟପ୍ ନ ପଡ଼ୁ, ସେଟା ଆହୁରି ଆଗକୁ ଯାଉ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଜି ଆପଣ ଦେଖିପାରିବେ, ଏଇଟା ଗୋଟେ ପ୍ରକାର କର୍ମୀ ବୈଠକ ହେଇଛି, ଗୋଟେ କର୍ମୀ ସମ୍ମିଳନ। ଆଉ ଏଇଟା ଆମର କର୍ମୀମାନଙ୍କର ଉତ୍ସାହ। ଆମର ବହୁତ ବରିଷ୍ଠ ନେତା ଆସିଛନ୍ତି, ଆପଣ ଦେଖିପାରିବେ ଆଗରେ ବହୁତ ଜଣ ଆସିଛନ୍ତି। ଆମର ବରିଷ୍ଠ ନେତା ପ୍ରସନ୍ନ ଅଙ୍କଲ ଆସିଛନ୍ତି, ଆମର ନିରଞ୍ଜନ ପୂଜାରୀ ଆସିଛନ୍ତି ଏବଂ ଦେବୀ ମିଶ୍ର ସାର୍ ଆସିଛନ୍ତି, ସରୋଜ ସାର୍ ଆସିଛନ୍ତି, ଶାରଦା ନାୟକ ସାର୍ ଅଛନ୍ତି, ତ ଅନ୍ୟାନ୍ୟ ବରିଷ୍ଠ ନେତା ଅଛନ୍ତି ବିଜୁ ଜନତା ଦଳର। ଆଶା ରହିଛି ଯେ ଯେଉଁ ପ୍ରକାର ଉତ୍ସାହ କର୍ମୀମାନେ ଦେଖାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଏବଂ ମୋ ବାପାଙ୍କ ଲୋକପ୍ରିୟତାକୁ ନେଇକି ଆଶା କରୁଛୁ ଯେ ଆସନ୍ତା ଉପନିର୍ବାଚନରେ ଆମେ ବହୁତ ବଢ଼ିଆ ରେଜଲ୍ଟ ଦେବୁ କହିକି। ଦେଖନ୍ତୁ, ପଦମପୁର ଆପଣ ବାଇ ଇଲେକ୍ସନ୍ ଦେଖିପାରିବେ କି ଆପଣ ବ୍ରଜରାଜନଗର ବାଇ ଇଲେକ୍ସନ୍ ଯିବେ, ସେ ସମୟରେ ବି ମଧ୍ୟ ଯେଉଁ ମାର୍ଜିନ୍ ଆମ ବରିଷ୍ଠ ନେତୃମଣ୍ଡଳୀ କହିଛନ୍ତି, ତାକୁ ସବୁବେଳେ ପ୍ରୁଫ୍ କରିକି ଦେଖେଇଛନ୍ତି। ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଆମ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି ଏବଂ ସର୍ବପ୍ରଥମେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କ ଆଶୀର୍ବାଦ ମୋ ଉପରେ ପଡ଼ୁଛି ଉପରୁ। ତ ଆଶା ରହିଛି ଯେ ଯେଉଁ ମାର୍ଜିନ୍ ବରିଷ୍ଠ ନେତୃମଣ୍ଡଳୀ କହୁଛନ୍ତି, ତାକୁ ଡେଫିନେଟଲି ଆମେ କରିବାକୁ ଚେଷ୍ଟା କରିବୁ।
ମ୍ୟାଡ଼ାମ, କଂଗ୍ରେସ ପ୍ରାର୍ଥୀ ଦେଲାଣି, ବିଜେପି ଏପର୍ଯ୍ୟନ୍ତ ଦେଇନାହିଁ, ତ କେମିତି ରହିବ? ତ୍ରିମୁଖୀ ଲଢ଼େଇ ରହିବ କି? କେଉଁ ପାର୍ଟି ସହିତ, କେଉଁ କ୍ୟାଣ୍ଡିଡେଟ୍ ସହିତ ଆପଣଙ୍କର ପ୍ରତିଦ୍ୱନ୍ଦିତା?
ମୋ ଲଢ଼େଇ ମୋ ସହିତ ଅଛି, ମୋ ଲଢ଼େଇ କାହାରି ସହିତ ନାହିଁ। ମୁଁ ଲଢ଼ୁଛି ବିକାଶ ପାଇଁ, ମୁଁ ଲଢ଼ୁଛି ଜନସାଧାରଣଙ୍କ ଭଲ ପାଇଁ। ତ ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ରହିଲେ, ଚାହେ ସେଟା ବିଜେପି ହଉ, କଂଗ୍ରେସ ହଉ, I don't think it's matters to me.
ଆପଣ ଦେଖିବେ, ଆଜି ଝାରସୁଗୁଡ଼ା ଉପନିର୍ବାଚନରେ ଆଜି କୋଲାବିରା ବ୍ଲକ ସ୍ତରୀୟ ଆଜି ସକ୍ରିୟ କର୍ମକର୍ତ୍ତା ବୈଠକ ଅଛି। ସମସ୍ତ ବିଜୁ ପରିବାର ଆଜି ଅଛନ୍ତି। ଆପଣ ଦେଖିଥିବେ, ସାଙ୍ଗଠନିକ ସମ୍ପାଦକ ଆଜି କିଛି ମୁହୂର୍ତ୍ତରେ ଆଜି ଆସିକି ତାଙ୍କ ଅଭିଭାଷଣ ଦେଇସାରିଛନ୍ତି। ତିନି ତିନି ଜଣ ପର୍ଯ୍ୟବେକ୍ଷକ ଅଛନ୍ତି ନିର୍ବାଚନ ମଣ୍ଡଳୀରେ। ଉପନିର୍ବାଚନରେ ଆଜି କୋଲାବିରା ବ୍ଲକରେ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆମର ବିଜୁ ଜନତା ଦଳର ଆମର ନେତା ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ, ମୋତେ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଆପଣ ଦେଖିବେ, ବିଜୁ ଜନତା ଦଳ ସବୁବେଳେ ସକ୍ରିୟ ଅଛି। ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ପ୍ରୟାସ କରିଛି, ସବୁବେଳେ ସାଙ୍ଗରେ ଅଛନ୍ତି। ଆଜି ସେଥିପାଇଁ ଆଜି ବିଜୁ ଜନତା ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାଞ୍ଚ ପାଞ୍ଚ ଥର ଆଜି ଓଡ଼ିଶାରେ ଶାସନଭାର ସୁପରିଚାଳିତ ହିସାବରେ ଦାୟିତ୍ୱ ନେଇଛନ୍ତି। ଝାରସୁଗୁଡ଼ାରେ ମଧ୍ୟ ଆପଣ ଦେଖିବେ ଯେ ବିଗତ ଦିନରେ ଆପଣ 2019 ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ 45,000 ଉର୍ଦ୍ଧ୍ୱ ଭୋଟରେ ସ୍ୱର୍ଗତ ନବକିଶୋର ଦାସ ସେ ବିଜୟ ଲାଭ କରିଥିଲେ। ଆପଣ ଦେଖିବେ, ତାଙ୍କର ଦେହାନ୍ତ ପରେ ଆଉ ଗୋଟେ ଦୁଃଖଦ ଘଟଣା ହେଇଛି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ତାଙ୍କ ନେତୃତ୍ୱରେ ଏବଂ ସମସ୍ତଙ୍କ ନେତୃତ୍ୱରେ ବ୍ରଜରାଜନଗରରେ ମଧ୍ୟ ବିପୁଳ ପରିମାଣରେ 65,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ ହେଇଥିଲା। ଆପଣ ମଧ୍ୟ ଏବେ ଦେଖିବେ, ଏବେ 50,000 ଉର୍ଦ୍ଧ୍ୱ ଭୋଟରେ ଏହି ଉପନିର୍ବାଚନରେ ବିଜୟ ଲାଭ ହେବ। ଲୋକ ସବୁବେଳେ, ମା ମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅଛନ୍ତି ଆଉ ସୁନିଶ୍ଚିତ ଆଗାମୀ ଦିନରେ ସମସ୍ତଙ୍କ ନେତୃତ୍ୱରେ ସବୁ ସମୟରେ ଅଛନ୍ତି। ସେଥିପାଇଁ ଆଜି ଏଥିରେ ବିଜୟ ଲାଭ ସୁନିଶ୍ଚିତ ହେବ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।